ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆସ, ଏବେ ନବମ ଶ୍ରେଣୀ ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଇଂଲିଶ ଗ୍ରାମାରରେ ସାମିଲ ହେବା। ଚାପ୍ଟର 2, ଭର୍ବସ୍, କ୍ରିୟାପଦ। ପିଲାମାନେ, ଭର୍ବ ହେଉଛି ଏକ ଆକ୍ସନ୍ ୱାର୍ଡ଼ ବା ଡୁଇଂ ୱାର୍ଡ଼। ଏହା ସବଜେକ୍ଟ ବା କର୍ତ୍ତା କ'ଣ କରେ ତାହା ସୂଚାଏ। ଏକ୍ଜାମ୍ପଲ୍, I go, ମୁଁ ଯାଏ। ଏଠାରେ ମୁଖ୍ୟ ପଦ କର୍ତ୍ତା ହେଉଛି ଆଇ। ଆଇକୁ ଆମେ ପ୍ରଶ୍ନ କରିବା, କ'ଣ କରେ, ମୁଁ କ'ଣ କରେ? ଉତ୍ତର ହେଉଛି ଯାଏ, ଗୋ। ତେଣୁ ଗୋ ହେଉଛି ଏକ ଆକ୍ସନ୍ ୱାର୍ଡ଼ ବା ଡୁଇଂ ୱାର୍ଡ଼। ଏହାକୁ ଭର୍ବ କହନ୍ତି। ଭର୍ବ ଚିହ୍ନିବାର ସହଜ ଉପାୟ ହେଲା, ଏହା ମୂଳ ରୂପରେ ବା ଲାଗୁଥିବ। ଏକ୍ଜାମ୍ପଲ୍, ଗୋ ଅର୍ଥ ଯାଏ। ଏହାର ମୂଳ ଶବ୍ଦ ହେଲା ଯିବା। ପୁନଶ୍ଚ ଏହା ସାଧାରଣତଃ ଓଡ଼ିଆ ବାକ୍ୟର ଶେଷରେ ଥାଏ, ଏଥିରେ ବା ଲାଗୁଥାଏ। ଉଦାହରଣ, ମୁଁ ଘରକୁ ଗଲି। ଏହା ହେଲା ଗୋଟେ ଓଡ଼ିଆ ବାକ୍ୟ। ଏହାର ଶେଷରେ ଗଲି ଅଛି। ଗଲିର ମୂଳ ରୂପ ହେଲା ଯିବା। ତେଣୁ ଗଲି ହେଲା ଏହାର ଭର୍ବ। କିନ୍ତୁ କେତେକ ଓଡ଼ିଆ ବାକ୍ୟ ଅଛି ଯାହାର ଶେଷରେ ବା ଲାଗେ ନାହିଁ। ଏଣୁ ଜାଣିବ ଯେ ସେ ବାକ୍ୟରେ ଭର୍ବ ବା କ୍ରିୟା ନାହିଁ। ଆମକୁ ମନରୁ ଏକ କ୍ରିୟା ଲେଖିବାକୁ ପଡ଼ିବ, ତାହା ହେଉଛି ଅଟେ ବା ଅଟନ୍ତି। ଇଂରାଜୀ କହନ୍ତି ଆମ୍, is, ଆର୍। ଉଦାହରଣ, ମୁଁ ଜଣେ ଛାତ୍ର। ଏହାର ଶେଷ ଶବ୍ଦ କିଏ? ଛାତ୍ର। ଆମେ ଭାବିବା ଶେଷ ଶବ୍ଦ ତ ଓଡ଼ିଆ ବାକ୍ୟର ଭର୍ବ ହୁଏ, ତେଣୁ ଛାତ୍ର ନିଶ୍ଚିତ ଭର୍ବ ନୁହେଁ। କାରଣ ଛାତ୍ରରେ ବା ଲଗେଇଲ, ଶବ୍ଦଟା ହେଲା ଛାତ୍ର ବା। ଛାତ୍ର ବା କୌଣସି ଶବ୍ଦ ଅଛି କି? ନାହିଁ। ତେଣୁ ଏ ବାକ୍ୟରେ କ୍ରିୟା ନାହିଁ। ଆମେ ଗୋଟେ କ୍ରିୟା ଲେଖିବା, ତାହା ହେଉଛି ଅଟେ। ମୁଁ ଜଣେ ଛାତ୍ର ଅଟେ। I am a student. Types of verbs. Verb ସାଧାରଣତଃ ଦୁଇ ପ୍ରକାର, ଅକ୍ସିଲେରୀ ଭର୍ବ, ଯାହାକୁ କହନ୍ତି ମଧ୍ୟ ହେଲ୍ପିଂ, ସରି, ଅକ୍ସିଲେରୀ ଭର୍ବ ବା ହେଲ୍ପିଂ ଭର୍ବ, ସାହାଯ୍ୟକାରୀ କ୍ରିୟା। ମେନ୍ ଭର୍ବ ବା ପ୍ରିନ୍ସିପାଲ ଭର୍ବ, ମୁଖ୍ୟ କ୍ରିୟା। ଏକ୍ଜାମ୍ପଲ୍, the dog bites, କୁକୁର କାମୁଡ଼େ। The girls played, ବାଳିକାମାନେ ଖେଳିଲେ। ଏଠାରେ ଗୋଟିଏ ଲେଖାଏଁ ଭର୍ବ ଅଛି। ପ୍ରଥମ ବାକ୍ୟରେ ବାଇଟ୍ସ ହେଉଛି ଭର୍ବ, ଦ୍ୱିତୀୟ ବାକ୍ୟରେ ପ୍ଲେଡ୍ ହେଉଛି ଭର୍ବ। ତେବେ ଏଇ ବାଇଟ୍ସ ଆଉ ପ୍ଲେଡ୍ ହେଉଛନ୍ତି ମେନ୍ ଭର୍ବ, କାରଣ ଏମାନଙ୍କର ନିଜସ୍ୱ ଅର୍ଥ ଅଛି। Example, the birds are flying in the sky. ଏହି ବାକ୍ୟରେ ମେନ୍ ଭର୍ବ ଓ ହେଲ୍ପିଂ ଭର୍ବ ଦୁଇଟା ମିଶିକି ରହିଛି। ଆର୍ ହେଉଛି ୟାର ହେଲ୍ପିଂ ଭର୍ବ, ଫ୍ଲାଇଂ ହେଉଛି ମେନ୍ ଭର୍ବ। ମନେ ରଖ, ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ କେବେ ଏକୁଟିଆ ବ୍ୟବହାର ହୁଏ ନାହିଁ। ଏହା ମେନ୍ ଭର୍ବ ସହିତ ବ୍ୟବହାର ହୋଇଥାଏ। ଟାଇପ୍ସ ଅଫ୍ ଅକ୍ସିଲାରୀ ଭର୍ବସ୍, ଏହା ଦୁଇ ପ୍ରକାର, primary auxiliaries, number 2 modal auxiliaries ବା ମୋଡାଲ୍ସ। ପ୍ରାଇମେରୀ ଅକ୍ସିଲାରିଜ୍ କାହାକୁ କହନ୍ତି? ଚଟାପଟ ସୂତ୍ରଟେ ମନେ ରଖ, ବି, have, ଡୁ। ଏଇ ତିନୋଟିର ବିଭିନ୍ନ ରୂପକୁ ପ୍ରାଇମେରୀ ଅକ୍ସିଲାରିଜ୍ କହନ୍ତି। ବିର ସାତଟା ଫର୍ମ ଅଛି, am, is, are, was, were, been, being. ହାଭ୍ର ତିନିଟା ଫର୍ମ ଅଛି, ହାଜ୍, have, had. ଆଉ ଡୁର ତ ଅନେକ ଫର୍ମ ଅଛି, ତା ଦେହରେ ଡୁ, ଡଜ୍, did ଇତ୍ୟାଦି। ଏଇ ବିଭିନ୍ନ ଫର୍ମ ଗୁଡ଼ିକ, ବି, have, ଡୁ, ଏ ତିନିଟାର ବିଭିନ୍ନ ଫର୍ମ ଗୁଡ଼ିକ ସବୁ ହେଉଛନ୍ତି ପ୍ରାଇମେରୀ ଅକ୍ସିଲାରିଜ୍। ମନେ ରଖ, ଗୋଟିଏ ବାକ୍ୟରେ ଗୋଟିଏ ବା ଦୁଇଟି ପ୍ରାଇମେରୀ ଅକ୍ସିଲାରିଜ୍ ମେନ୍ ଭର୍ବ ସହିତ ବ୍ୟବହାର ହୋଇପାରିବ। ଏକ୍ଜାମ୍ପଲ୍, I am going. ଏଠାରେ ଆମ୍ ହେଉଛି ଗୋଟେ ପ୍ରାଇମେରୀ ଅକ୍ସିଲାରିଜ୍, ଗୋଇଂ ହେଉଛି ଗୋଟେ ମେନ୍ ଭର୍ବ। ତାହେଲେ ଏଇ ବାକ୍ୟରେ ଗୋଟିଏ ପ୍ରାଇମେରୀ ଅକ୍ସିଲାରୀ, ଗୋଟିଏ ମେନ୍ ଭର୍ବ ନେଇ ବାକ୍ୟଟି ହେଲା I am going. Example 2, he had been working. ଏଠାରେ ହାଡ୍ ବିନ୍ ହେଉଛି ଦୁଇଟା ପ୍ରାଇମେରୀ ଅକ୍ସିଲାରିଜ୍, ୱାର୍କିଂ ହେଉଛି ଗୋଟିଏ ମେନ୍ ଭର୍ବ। ବୁଝିପାରିଲ ତ ଏଥର? ମୋଡାଲ ଅକ୍ସିଲାରିଜ୍ ବା ମଡେଲ୍ସ କାହାକୁ କହନ୍ତି, ଏବେ ଆସ ଜାଣିବା। ଚଟାପଟ ସୂତ୍ର, ନିମ୍ନ 13ଟି ୱାର୍ଡ଼କୁ ମଡାଲ ଅକ୍ସିଲାରିଜ୍ ବା ମଡେଲ୍ସ କହନ୍ତି। ଆଗକୁ କିଛି ମନେ ରଖିଦେବ, ତାହେଲେ ତୁମେ ଚଟାପଟ ମଡାଲ୍ସ ଗୁଡ଼ାକ ଚିହ୍ନି ପାରିବ। Will, would, shall, should, may, might, can, could. ବାକି ହେଲା must, need, dare, ought to, used to. ଏଇ 13ଟିକୁ କହନ୍ତି ମୋଡାଲ ଅକ୍ସିଲାରିଜ୍ ବା ମଡେଲ୍ସ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। Example, you must do it. ଏଟାର ମଷ୍ଟ ହେଲା ମୋଡାଲ ଅକ୍ସିଲେରୀ, ଡୁ ହେଲା main verb. Everyone should have been more careful. ଏଟାର should ହେଲା ମୋଡାଲ ଅକ୍ସିଲେରୀ, have ହେଲା ପ୍ରାଇମେରୀ ଅକ୍ସିଲେରୀ, ବିନ୍ ହେଲା ମେନ୍ ଭର୍ବ। ମନେ ରଖ, ଦୁଇଟି ମୋଡାଲ ଗୋଟେ ବାକ୍ୟରେ ବ୍ୟବହୃତ ହୋଇପାରିବ ନାହିଁ। ଆମେ ଲେଖିପାରିବା ନାହିଁ "You must must do it." ମନେ ରଖ, ଗୋଟିଏ ବାକ୍ୟରେ ଦୁଇ ପ୍ରକାର ଅକ୍ସିଲେରୀ ଥିଲେ ପ୍ରଥମେ ମୋଡାଲ ଅକ୍ସିଲେରୀ ଥାଏ ଏବଂ ତାପରେ ପ୍ରାଇମେରୀ ଅକ୍ସିଲେରୀ ଥାଏ। ଏବେ ଆସ, ଆକ୍ଟିଭିଟି 1, 2, 3, 4, 5ରେ ସାମିଲ ହେବା। Activity 1. Write 10 sentences by taking one expression from each column of the following table. ବର୍ତ୍ତମାନ ଆମେ କଲମ ଦେଖିବା। କଲମ ଏରେ ଅଛି I, we, you, he, she, it, they, my sister, my sister and I. Column ବିରେ ଅଛି am, is, are. Column ସିରେ ଅଛି a student, students, my school bag. ବର୍ତ୍ତମାନ ଲକ୍ଷ୍ୟ କର ତୁମେ ଭଲ ଭାବରେ। କଲମ ଏରୁ ଆମେ ଗୋଟେ ୱାନ୍ ନେବା, I. କଲମ ବିରେ କେଉଁଟା ଲାଗିବ, ଆମ୍ ନା is, ଆର୍? ନା, I ପାଖରେ ଆମ୍ ଲାଗେ, I am. କଲମ ସିରୁ ଗୋଟେ ନେବା a student, I am a student. ଏହିପରି ଆମେ ବାକ୍ୟ ଗଠନ କରିବା। I am a student. We are students. You are a student. You are students. He is a student. She is a student. It is my school bag. They are students. My sister is a student. My sister and I are students. Activity 2. Identify the auxiliary verbs and main verbs in the following dialogue. Maggie came to say goodbye. She was dressed in a black. ଏଠି ପିଲାମାନେ, ମେନ୍ ଭର୍ବ କିଏ ଅଛି? ମେନ୍ ଭର୍ବ ହେଲା ଗୋଟେ କେମ୍, ଗୋଟେ ସେ, ଗୋଟେ ଡ୍ରେସ୍। ଏଗୁଡ଼ାକ ତୁମକୁ କଲର୍ରେ, ରେଡ଼୍ କଲର୍ରେ ସିମ୍ବଲାଇଜ୍ କରାହେଇଛି, ତେଣୁ ଫଟକିନା ଧରି ପକାଅ। ବର୍ତ୍ତମାନ ଅକ୍ସିଲେରୀ ଭର୍ବ ହେଲା was. Meena said, "Are you leaving today?" ଏଇ ବାକ୍ୟରେ ଦେଖିବା, ମେନ୍ ଭର୍ବ କିଏ? ଲିଭିଂ ହେଲା ମେନ୍ ଭର୍ବ। ତାହେଲେ ଅକ୍ସିଲେରୀ ଭର୍ବ କିଏ ଅଛି ନା ଆର୍। Maggie: "Yes, today is the day of my departure." Main verb ଏଠି କିଏ ନା is. Meena: "How long will it take to reach your country? Which part of the country do you live in?" ଏଠି ମେନ୍ ଭର୍ବ କିଏ ଅଛି? ଟେକ୍ ଗୋଟେ ଅଛି, ରିଚ୍ ଗୋଟେ ଅଛି, ଲିଭ୍ ଗୋଟେ ଅଛି। ଅକ୍ସିଲାରୀ ଭର୍ବ କିଏ ଅଛି ନା will ଗୋଟେ ଅଛି, ଡୁ ଗୋଟେ ଅଛି। Maggie: "I do not know exactly where I am posted until arrive there." ଏଠି ମେନ୍ ଭର୍ବ କିଏ ଅଛି? ନୋ ଗୋଟେ, ଆଉ ଗୋଟେ ଅଛି ପୋଷ୍ଟେଡ୍ ଗୋଟେ, ଆରାଇଭ୍ ଗୋଟେ। ଅକ୍ସିଲାରୀ ଭର୍ବ କିଏ ନା do, am. Activity 3. Learn the sentences and play a game. He may write the essay. ଏଠି ମେ ରାଇଟ୍ ମାନେ ଲେଖିପାରେ। He has written the essay. Has written ଅର୍ଥ ଲେଖିଛନ୍ତି, ସେ ରଚନାଟି ଲେଖିଛନ୍ତି। He is writing the essay. Is writing ଅର୍ଥ ଲେଖୁଛନ୍ତି, ସେ ରଚନାଟି ଲେଖୁଛନ୍ତି। The essay is written. Is written ମାନେ ଲେଖାଯାଏ, ରଚନାଟି ଲେଖାଯାଇଛି। Find out the main verb and auxiliary verb. ବର୍ତ୍ତମାନ ତୁମେ ମେନ୍ ଭର୍ବ, ଅକ୍ସିଲାରୀ ଭର୍ବ ଚିହ୍ନ। He may write the essay. ସେ ଚିଠିଟି ଲେଖିପାରେ। ଏଠି ମେନ୍ ଭର୍ବ ହେଲା ରାଇଟ୍, ଅକ୍ସିଲାରୀ ଭର୍ବ ହେଲା may. He has written the essay. ସେ ରଚନାଟି ଲେଖିଛନ୍ତି। ଏଠି ମେନ୍ ଭର୍ବ କିଏ? Written. Auxiliary verb has. He is writing the essay. ସେ ରଚନାଟି ଲେଖୁଛନ୍ତି। ଏଠି main verb writing, auxiliary verb is. The essay is written. ରଚନାଟି ଲେଖାଯାଇଛି। ଏଠି ମେନ୍ ଭର୍ବ ହେଲା ରିଟେନ୍, ଅକ୍ସିଲାରୀ ଭର୍ବ ହେଲା is. Activity 4. Anil, Bina and Chinu are three friends, but their lives are very different. Look at the chart and answer the questions using the correct auxiliary verb. ବର୍ତ୍ତମାନ ତମେ ଦେଖ, ଅନିଲରେ ଟିକ୍ ଚିହ୍ନ ମରା ହେଇଛି, ବିନାରେ କିଛି ନାହିଁ, ଚିନୁରେ ଟିକ୍ ଚିହ୍ନ ମରା ହେଇଛି। ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ରନ୍ ଫାଷ୍ଟ। ବର୍ତ୍ତମାନ ଆମେ ସେଣ୍ଟେନ୍ସଟି କରିବା। Who runs fast?
ଯଦି ଆମେ ସେଣ୍ଟେନ୍ସ କରିବା "Who run fast?" ତାହେଲେ ଅନିଲ ଟିକ୍ ମରା ହେଇଛି, ତାହେଲେ ଅନିଲ ରନ୍ କରୁଛି। ଚିନୁରେ ଟିକ୍ ମରା ହେଇଛି, ତାମାନେ ଚିନୁ ରନ୍ କରିପାରୁଛି। କିନ୍ତୁ ବିନାରେ ଟିକ୍ ନାହିଁ, ତେଣୁ ବିନା ରନ୍ କରିପାରୁନାହିଁ। ତେଣୁ ଆମେ ଯିବା Anil and Chinu run fast, but Bina does not. ତୁମେମାନେ ପିଲା ଜାଣିଛ, ଯେମିତି ମୁଁ ଯାଏ, I go. ମୁଁ ଯାଏ ନାହିଁ, I do not go. ସେ ଯାଏ, he goes. ସେ ଯାଏ ନାହିଁ, he does not go. ସେମିତି ବିନା ଏଠି ଯେହେତୁ ପ୍ରଥମରେ ରନ୍ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ଭର୍ବ, ତେଣୁ ତାର ଡଜ୍ not ହେଲା, but Bina does not. Long hair ଅନିଲର ନାହିଁ, ବିନାର ଅଛି, ଚିନୁର ନାହିଁ। Who has got long hair? Bina has got long hair, but Anil and Chinu have not. ଏଠି ଡଜ୍ not ହେବନି, କାହିଁକି ତୁମେ ଦେଖ, ବିନାରେ କ'ଣ ଲେଖା ହେଇଛି? ହାଜ୍। ତେଣୁ ଏପଟଟା ବହୁତ ଅଛନ୍ତି, ପ୍ଲୁରାଲ୍, ତେଣୁ have not. Next ଯିବା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ଅନିଲର ନାହିଁ, ବିନାର ଅଛି, ଚିନୁର ଅଛି। ବର୍ତ୍ତମାନ who plays a musical instrument? ଆମେ ଜାଣିଲେ ବିନୁଆ ଆଣ୍ଡ ଚିନୁ ଦୁଇ ଜଣ ଯାକ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜେଇ ପାରନ୍ତି, କିନ୍ତୁ ଅନିଲ ବଜେଇ ପାରେ ନାହିଁ। ତେଣୁ ଆମେ କହିବା Bina and Chinu play musical instrument, but Anil, simple present ଅଛି ପ୍ଲେ, ତେଣୁ ଏଠି ହେବ ଡଜ୍ not, singular. Swim, Anil ଦେଖ ଠିକ୍ ମାନେ ପହଁରିପାରେ, ବିନା ପହଁରିପାରେନି, ଚିନୁ ପହଁରିପାରେ। Who swims in the pond? Anil and Chinu swim in the pond, but Bina does not. Born in a city, Anil tick ମରା ହେଇଛି, ବିନାରେ ଟିକ୍ ମରା ହେଇଛି, ଚିନୁରେ ନାହିଁ। ତେଣୁ who was born in a city? Anil and Bina were born in a city, but Chinu, singular, were ଥିଲା। ଦେଖ, ଅନିଲ ଆଣ୍ଡ ବିନାରେ ୱେର୍ ଅଛି, ତେଣୁ ଚିନୁରେ କ'ଣ ହେବ? Was not. Ride a bike, Anil tick ଅଛି, ବିନାରେ ନାହିଁ, ଚିନୁରେ ନାହିଁ। Who rides a bike? Anil rides a bike, but Bina and Chinu do not. Many friends, Anil ବନ୍ଧୁ ନାହାନ୍ତି, ବିନାର ଅଛି, ଚିନୁର ଅଛି। Who has many friends? Bina and Chinu have many friends, but Anil has not. Activity 5. Choose the correct alternative given in brackets to complete the conversation. Sunil, I dash seen Vivek all day. Have, have not, has not. ଉତ୍ତର ହେବ have not. Lina, I dash either. I do not know where he is. Have, have not, do not, have not. Sunil, who left this note? Lina, Vivek dash must have, must have. It's his handwriting. Answer ହେବ Vivek must have. Sunil, but he dash say where he has gone. Has not, do not, does not. Lina, but he does not say where he has gone. Lina, he would have if he had wanted us to know where he does not, has not, was not. Where he has not. Sunil, do you think he dashed to his grandpa's house? Was gone, was going, has gone, has gone. Lina, he might have. Who knows? Sunil, dash you think he will telephone? Are, have, do. Do you think? Lina, he might. I am not sure. Sunil, dash he taken his bicycle? Does, has, his. Has he taken? Lina, he must have because it is not there. Sunil, he dash acting very strangely this morning. Is, does, was. Answer ହେବ was. Lina, I know he dash. We should have asked him why. I know he was, had, did, was. I would have, but I dash have time. Do not, am not, did not. Answer ହେବ but I did not have. Lina, can we phone his grandpa? Sunil, we could, but we dash got his number. Do not, are not, have not. ଏଠି ଆନ୍ସର ହେବ have not. Thank you.
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଆକର୍ଷଣୀୟ ଧାରାବାହିକ ମୁଁ ହେବି ସୁପରଷ୍ଟାର। ନୃତ୍ୟ, ଅଭିନୟ, ଚିତ୍ରାଙ୍କନ, ବୁଦ୍ଧିର ବିକାଶ ଓ ଆହୁରି ଅନେକ ଅନେକ କାର୍ଯ୍ୟକ୍ରମରେ ଭରପୁର। ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।